ପ୍ରଥମେ ଘୋଷଣା ହେଲା ଓଡ଼ିଆ ଫିଲ୍ମର, କିନ୍ତୁ ରିଲିଜ୍ ହେଲା ପ୍ରଥମେ ବେଙ୍ଗଲୀ ଫିଲ୍ମ। ବେଙ୍ଗଲୀ ଫିଲ୍ମ ପରେ ରିଲିଜ୍ ହେଲା ତେଲୁଗୁ ଫିଲ୍ମ। ତେବେ ଘଟଣା କ'ଣ କିଛି ବୁଝି ହେଉନାହିଁ। ଫିଲ୍ମ ଅପଡେଟ୍ର ଏହି ଛୋଟିଆ ଭିଡ଼ିଓରେ ଆଜି ଆଲୋଚନା କରିବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମକୁ ନେଇ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ, ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ନିକଟରେ ଓଡ଼ିଶାରେ ଅନେକ ଫିଲ୍ମ ରିଲିଜ୍ ହୋଇସାରିଛି ଏବଂ କିଛି ମଧ୍ୟ ରିଲିଜ୍ ଅପେକ୍ଷାରେ ପଡ଼ି ରହିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆଗଧାଡ଼ିର କଳାକାର ଫିଲ୍ମ ନିର୍ମାଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ଓଡ଼ିଶାରେ ସିନେମା ରିଲିଜ୍ ହେଉଛି ବୋଲି। ତେବେ ଏମିତି କିଛି ଘଟଣା ଘଟିଛି ଅନୁଭବ ମହାନ୍ତିଙ୍କ ଆଗାମୀ ଫିଲ୍ମ ରାବଣ ସାଙ୍ଗରେ, କାହିଁକି ନା ଏହି ଫିଲ୍ମର ଆନାଉନ୍ସମେଣ୍ଟ ପ୍ରଥମେ କରାଯାଇଥିଲା, କିନ୍ତୁ ଏହାରି ମଧ୍ୟରେ ବେଙ୍ଗଲୀ ଫିଲ୍ମ ରାବଣ ପଛରେ ଆନାଉନ୍ସମେଣ୍ଟ ହୋଇ ଏହାର ରିଲିଜ୍ ବି ସରିଲାଣି। ସେହିଭଳି ତେଲୁଗୁ ସୁପରଷ୍ଟାର ରବି ତେଜାଙ୍କ ଫିଲ୍ମ ରାବଣାସୁର ବର୍ତ୍ତମାନ ତେଲୁଗୁ ଭାଷାରେ ହଲ୍ରେ ପଡ଼ିଛି। ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର ଏକ ଛୋଟିଆ ଟିଜରକୁ ରିଲିଜ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଏହି ଫିଲ୍ମର ସୁଟିଂ ଷ୍ଟାର୍ଟ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେଜଣ ଏହି ଫିଲ୍ମ ପାଇଁ ଅପେକ୍ଷା କରିଛନ୍ତି ଏବଂ ଏହାକୁ ନେଇ ଆପଣଙ୍କର ମତ କ'ଣ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।